ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୁଜିଆର ରେସିପି। ଆମେ ୟାକୁ ସହଜରେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଗୁଜିଆକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ 2 କପ୍ ମଇଦା ନେବା। ଆପଣ ଚାହିଁଲେ 1 କପ୍ ଅଟା ଆଉ 1 କପ୍ ମଇଦାରେ ମଧ୍ୟ ଏଇଟା ପ୍ରସ୍ତୁତ କରିପାରିବେ। ଗୁଜିଆକୁ କ୍ରିସ୍ପି ବନେଇବା ପାଇଁ ଆମେ ପ୍ରଥମେ 4 ଚାମଚ ତେଲ ଏଥିରେ ନେବା। ତେଲକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ହାତରେ ଆମେ ମଇଦାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ଏବେ ଆମର ତେଲ ସମ୍ପୂର୍ଣ୍ଣ ରୂପେ ମିଶିଗଲାଣି। ଆଉ ତେଲ ଆମର ହେଲା କି ନାହିଁ ଜାଣିବା ପାଇଁ ଆମେ ଏମିତି ଅଳ୍ପ ଟିକିଏ ମଇଦାକୁ ହାତରେ ନେଇକି ଆମେ ଦେଖିନେବା। ଯଦି ଆମର ଏଇଟା ଭାଙ୍ଗୁନାହିଁ ତେବେ ଆମେ ଏଥିରୁ ଜାଣି ନେବା ଏଇଟା ଆମର ଖାସ୍ତା ଭଲ ଭାବରେ ହେଇଛି। ଏବେ ଆମେ ଅଳ୍ପ କିଛି ଉଷୁମ କ୍ଷୀରକୁ ଏଥିରେ ନେଇଛୁ। ଆପଣ ଚାହିଁଲେ ଏଇଟା ପାଣିରେ ମଧ୍ୟ ଗୋଳେଇ ପାରିବେ। କ୍ଷୀରରେ ଗୋଳେଇଲେ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ପକେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ୟାକୁ ଗୋଳେଇବା ସମୟରେ ଧ୍ୟାନ ଦେବେ ଏହାର ପାଗଟି ଯେମିତି ଅଧିକ ନରମ ହେଇନଯାଏ କି ବେଶୀ ଟାଣ ଯେମିତି ନ ହୁଏ। ୟାକୁ ଆମେ ରୋଟି ବନେଇଲା ବେଳେ ଯେମିତି ଅଟାକୁ ଦଳିଥାଉ ଠିକ୍ ସେଇଭଳି ଭାବେ ଏଇଟା ଆମେ ଦଳିକି ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ ଏବେ ଆମର ଏଇଟା ଭଲ ଭାବରେ ଦଳା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ୟାର ପୁରକୁ ପ୍ରସ୍ତୁତ କରିବା ପାଇଁ କରେଇ ଆମର ଗରମ ହେଇଗଲାଣି। ଏଥିରେ ଅଳ୍ପ ତେଲ ପକାଇ ନେବା। ବର୍ତ୍ତମାନ 1 କପ୍ ସୁଜି ଏଥିରେ ପକାଇବା। ୟାକୁ ଆମେ ଭଲ ଭାବରେ ଭାଜି ନେବା। ଆପଣମାନେ ୟାକୁ ଭାଜିବା ସମୟରେ ଏଠି ଧ୍ୟାନ ଦେବେ ଯେମିତି ତଳେ ଏଇଟା ଲାଗି ନଯାଏ। ତେଣୁ ୟାକୁ ଲଗାତାର ଆମେ ଚଲେଇ ନେବା। ଏବେ ସୁଜି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କରେଇରେ ଅଳ୍ପ ତେଲ ପକାଇ ନେବା। ବର୍ତ୍ତମାନ କରାହେଇଥିବା ନଡ଼ିଆକୁ ଏଥିରେ ପକାଇ ନେବା। ଏବେ ନଡ଼ିଆକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ନଡ଼ିଆ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 4 ଚାମଚ ଚିନି ପକାଇ ନେବା। ଆପଣମାନେ ସ୍ୱାଦ ଅନୁଯାୟୀ ଚିନିକୁ କମ୍ ବେଶୀ କରିପାରନ୍ତି। ଗୁଜିଆକୁ ପ୍ରସ୍ତୁତ କରିବା ପାଇଁ ଆମେ ୟାକୁ ପ୍ରଥମେ ଗୋଟେ ରୋଟି ଭଳିଆ ବେଲି ନେଲେ। ୟାର ମଝିରେ ଆମେ ପୁରକୁ ପକାଇ ନେବା।
ବର୍ତ୍ତମାନ ଏହାର ଧାର ଗୁଡ଼ାରେ ଆମେ ପାଣି ହାତ ହେଇକି ଏଇଭଳିଆ ଟିକେ ଲଗେଇ ନେବା। ଏବେ ୟାକୁ ଆମେ ଭାଙ୍ଗିକି ୟାକୁ ବନ୍ଦ କରିନେବା। ଆପଣ ଦେଖିପାରୁଥିବେ, ଏବେ ଏହାର ଧାର ଗୁଡ଼ାରେ ଏଇଭଳିଆ ଜାକିଦେବା, ଯେମିତି ଆମର ପୁର ବାହାରକୁ ବାହାରି ନଯାଏ। ଏବେ ଏହାର ଧାର ଗୁଡ଼ିକ ଆମେ ଏଭଳିଆ ମୋଡ଼ିକି ଟିକେ ଜାକି ନେବା। ଏଭଳି କରିବା ଦ୍ୱାରା ଗୁଜିଆ ଆମର ବହୁତ ହି ବଢ଼ିଆ ଦେଖା ହେଇଥାଏ। ଠିକ୍ ଏଇଭଳି ଭାବେ ଆମେ ସବୁ ଗୁଜିଆକୁ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସବୁ ଗୁଜିଆକୁ ଏଇଭଳି ଭାବେ ପ୍ରସ୍ତୁତ କରିନେଇଛୁ। ବର୍ତ୍ତମାନ ଆମେ ଗୁଜିଆ ଗୁଡ଼ିକ ଛାଣି ନେବା। ଗୁଜିଆ ଗୁଡ଼ିକ ଛାଣିବା ପାଇଁ ଆମେ ତେଲକୁ ଭଲ ଭାବରେ ଗରମ କରିନେଇଛୁ। ଏବେ ଏଥିରେ ଗୁଜିଆ ଗୁଡ଼ିକ ପକାଇବା। ଏବେ ଏଗୁଡ଼ିକ ଆମେ ଓଲଟେଇ ନେବା। ଗୁଜିଆ ଗୁଡ଼ିକ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଓଲଟ ପାଲଟ କରିକି ୟାକୁ ଛାଣି ନେବା। ବର୍ତ୍ତମାନ ଗୁଜିଆ ଗୁଡ଼ିକ ଆମର ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଠିକ୍ ଏଇଭଳି ଭାବେ ଆମେ ସବୁ ଗୁଜିଆ ଗୁଡ଼ିକ ଛାଣି ନେବା। ଏବେ ଆମେ ସବୁ ଗୁଜିଆ ଗୁଡ଼ିକ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଇଛୁ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛୁ। ଏଇଟା ବାହାରୁ ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।